ହେଉଛି ବର୍ତ୍ତମାନ ଚାଲିଛି ଆମର ଗେଟ୍ ଖୋଲା କାମ ଚାଲିଛି, କାହିଁକି ନା ଆଜି ହେଉଛି ଆମର ସିଫ୍ଟିଂ। ଆମେ ଯିବୁ ହେଉଛି ଭଦ୍ରକ, ଗାଁ ନାଁ ହେଉଛି ପଦମପୁର। ତ ଆପଣମାନେ ବି ଆସନ୍ତୁ, ଢେର ସାରା ଭଲ ପାଇବା, ଢେର ସାରା ମଜାମସ୍ତି ହେବ ଆଉ ଆମକୁ ଢେର ସାରା ଭଲ ପାଇବା ଦେଇ ଯାଆନ୍ତୁ। ଆମର ହେଉଛି ଚାରୋଟି ନାଟକ ଯାକ ଆସିକି ଦେଖନ୍ତୁ। ଆହୁରି ଗୋଟାଏ ପାଞ୍ଚଟି ନାଟକ ରିହର୍ସାଲ୍ ଚାଲିଛି, ତୁମ ବଜରଙ୍ଗୀ, ଯାହାକି ଜାନୁଆରୀ 5ରେ ଓପନିଂ ହେବ। ଆସନ୍ତୁ, ଆହୁରି ଭଲ ଭଲ ଡ୍ୟାନ୍ସ ଦେଖିକି ଯାଆନ୍ତୁ, ହେଲା କି ଭାଇ? ତ ଆସନ୍ତୁ ନିହାତି, ଆହୁରି ଚାରୋଟି ନାଟକ ପୁରା ଦେଖିକି ଯାଆନ୍ତୁ, ମଜାମସ୍ତି କରି ଯାଆନ୍ତୁ। ଆଉ ଆମର ଏବେ ଦେଖ ଏଇ କାମ ଚାଲିଛି, କାହିଁକିନା ଆମର ଟିକେ ବସ୍ର ଜିନିଷ ଅନଲୋଡ଼ ଥିଲା, କାହିଁକିନା ଆମର ପ୍ରତ୍ୟେକ ଦିନ ଜିନିଷ ବସ୍କୁ ଆସେ। ତ କାମ ଚାଲିଛି। ଏପଟେ ଗୋଟେ ଆମର ପିଲା ଛିଡ଼ା ହେଇଛି କାଳିଆ, ୟାକୁ ତ ସକାଳୁ ବ୍ଲଗ୍ ଦେଖିଥିବେ। ତ କାମ ଜୋରଦାର ଚାଲିଛି, ଆଉ କ'ଣ କହିବି? ତ ଚାଲ ରହୁଛି, ଏବେ ଯାଉଛି ମୁଁ ବସ୍ରେ ଶୋଇପଡ଼ିବି, କାହିଁକିନା ରୁମ୍ଟା ବହୁତ ଦୂରିଆ। ସକାଳୁ ଉଠିଲେ ପୁଣି ଥରେ ଦେଖାହେବ, ହେଲା ଭାଇ? ରହୁଛି, ଚାଲ। ଚଣ୍ଡିଖୋଲ ମାର୍କେଟ ଆଜି ପ୍ରବଳ ଭିଡ଼ ଲାଗି ଭାଇ, ହିସାବ ନାହିଁ। ତ ଜଳଖିଆ ପାଇଁ ପୁରା ବହୁତ ଟାଇମ୍ ଲାଗିଲା ମୋତେ ଆଣିବା ପାଇଁ। ପୁରା ଜଳଖିଆ ଦୋକାନ ପୁରା ଭିଡ଼। ଏଠି କେବଳ ଗାଡ଼ି ହିଁ ଲାଗିଛି କେବଳ ଜଳଖିଆ ପାଇଁ, ହେଲା କି? ଆମ ବସ୍ ଏଠି ଛିଡ଼ା ହେଇନି, ବହୁତ ଦୂରରେ ଛିଡ଼ା ହେଇଛି, ଯାଇକି ଦେଖାଉଛି ରୁହ। ହେଲା, ବସ୍ ମାନେ ଏତେ ମାତ୍ରାରେ ଛିଡ଼ା ହେଇଛି ଏତେ ଦୂରରେ। ତ ମୁଁ ଏବେ ପୁରା ଡାଇରେକ୍ଟ ଉଠିକି ଆସିଲି, ବହୁତ ପଛରେ ହେଇଛି ଜଳଖିଆ ନେବା ପାଇଁ। ପହଞ୍ଚିକି ଦେଖାଉଛି, ହେଲା। ଏଇ ଟ୍ରକ୍ ପଛଟା ଆମ ବସ୍ ଛିଡ଼ା ହେଇଛି। ମାର୍କେଟଟା ରହିଲାନି ସେଠି। ଦେଖ, ଗୋଟେ ପଇଡ଼ ବି ବିକ୍ରି ହେଉଛି। ପେଟ ତ ଗରମ, ପିଇବା କାଲି। ପୁରା ଜାଗା ଉପରେ ପହଞ୍ଚିଲେ, ପୁରା ବିଲ ମଝିରେ, ହେଲା କି? ରୁଟ୍ଟା ଏଠି, ଏଇଟା ହେଉଛି ଆମ ମେସ୍ ଏଠି ହେଇଛି। ଆଉ ବସ୍ ଏପଟେ ଛିଡ଼ା ହେଇଛି ଦେଖାଉଛି। ଏପଟେ ଯେଉଁ ଏଇ ରାସ୍ତାଟେ ପୁରା ବିଲ ମଝିରେ ବି କିଛି ହେଇନାହିଁ, ହେବ, କାହିଁକିନା ଏବେ କିଛି କୌଣସି ଗାଡ଼ି ଆସିନାହିଁ। ଗାଡ଼ି ଆସିଲେ ସବୁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ, ହେଲା କି? ଠିକ୍ ରାତି 10ଟା ବେଳକୁ ପୁରା ରେଡ଼ି ହେଇଯିବ ସବୁ। ତ ଚାଲ ଟିକେ ବସ୍ ପାଖକୁ ପଳେଇବା। ଆମେ ପହଞ୍ଚୁଛୁ, ଆମର ବେଡ଼ିଂ ଅନଲୋଡ଼ ହେଉଛି, ହେଲା କି? ଏପଟେ ସମସ୍ତଙ୍କର ବେଡ଼ିଂ ଅନଲୋଡ଼ ଚାଲିଛି। ଆଶିଷ ତାର ତ ଡେଲି କାମ ଗୋଟେ ଚାଲିଛି, ଛୁଟି ପରେ ତାର ଆଜି ପ୍ରଥମ କାମ କରି ଲାଗି ପଡ଼ିଛି ତାର। ତ ମୁଁ ବି ଅପେକ୍ଷା କରୁଛି ମୋ ବେଡ଼ିଂ କେତେବେଳେ ଆସିବ। ତ ସମସ୍ତଙ୍କର ବେଡ଼ିଂ କାଢ଼ା ଚାଲିଛି, ହେଲା। ଯାଇକି ଆମ ବେଡ଼ିଂ ସବୁ ଆଇଲା ବହୁତ ଦିନ ପରେ। ହେଲେ ଏତେ ଲେଟ୍ର ବେଡ଼ିଂ ଆଇଲା। ଆମର ସବୁ ଛିଡ଼ା ହେଇଛି ଦେଖୁନ, ସମସ୍ତେ ପଳେଇଲେଣି, ଆମେ ବି ବାକି ଛିଡ଼ା ହେଇଛୁ। ଆମର ହେଉଛି ବ୍ୟାଚଲର ପୁଅ ମିଳିଲା ମାନେ ତ ଯିବା ଲେଟ୍ରେ, ସମସ୍ତେ ଲେଖା
ଜୀବନ।
ଭାଇମାନେ ଆସିକି ବେଡ଼ିଂ ମେଲି ସାରିକି ଯାଇଥିଲେ ଫୁଲ ଆଣିବା ପାଇଁ।
100 ଟଙ୍କା।
କ୍ଷୀର।
କେତେ ଜିନିଷ ପ୍ରୋବ୍ଲେମ ସି ଭାଇ, ଅଣ୍ଡା ଖାଇବ, ଇଏ ମାଛ ଖାଇବ।
ଭାଇ, ମୁଁ ପଠେଇଛି 100 ଟଙ୍କା, ଆପଣଙ୍କୁ ତ 50 ଟଙ୍କା ପଠେଇଛି।
ପଇଲା ମାନେ କଣ କହିଲୁ?
ଆଉ ଆଣିବା ପାଇଁ ମନ।
ମାଗିଲା ବେଳକୁ ରାତି 11ଟା, ଏଠି ଫୁଲ ନଥିବ, କିଛି ନଥିବ।
ତ ଆମର ଯଦି ଫୁଲ ନାଚ ପାଇଁ ଦରକାର ଅଛି ତ ନେଇଗଲେ। ଡ୍ୟାନ୍ସ ଏତେ କେତେ ଟଙ୍କା ନେଲା ଭାଇ? କେତେ କିଲେ?
କିଲେ ଆଣିଲି ଆଉ 120 ଟଙ୍କା ହେଲା।
ଆମର ଯିବା ଆହୁରି କାଲି ଆସିବ, ମୁଁ ଟିକେ ଆସେ ଉଠି।
ଏଇଟା କମ ଅଛି ରେଟ୍।
ତ ମୁଁ ଟିକେ ଯିବି, ଟିକେ ମୋର ମାର୍କେଟ ଟିକେ କାମ ଅଛି, ହେଲା କି? କହିବିନି କାହାରିକି, ସିକ୍ରେଟ୍ ଅଛି। ତାର ଟିକେଟ୍ କାଉଣ୍ଟର, ହେଲା କି? ତ ଟିକେଟ୍ ମୂଲ୍ୟ ଅଛି 200, 300, ହେଲା। ପୁରା ମାର୍କେଟ ପାଖରେ ପୁରା, ହେଲା। ମାର୍କେଟ ପାଖରେ ହେଉଛି ଟିକେଟ୍ କାଉଣ୍ଟରଟା, ପୁରା ମାର୍କେଟ ଉପରେ, ହେଲା କି? ଏ ଯେଉଁ ତିନି ଛକି ଅଛି ସେଇଠି। ଆମ ପ୍ରଚାର ଗାଡ଼ି ଆସୁଛି, ହେଲା କି? ଦେଖ। ବହୁତ ସ୍ପିଡ଼ରେ ଯାଉଛି। ଏଥୁ ତ କଳିଯୁଗ ଶେଷ ପ୍ରଥମ ରାତି, ହେଲା କି?